ଭଲ ହିଁ ଲାଗୁଛି। ଦୁଇ ଜଣ ଯାକ ବହୁତ ବଢ଼ିଆ ପିଲା। ବହୁତ ଦିନରୁ ସମସ୍ତେ ଏକ୍ସପେକ୍ଟ କରୁଥିଲେ କେବେ ତାଙ୍କ ବାହାଘର ହେବ, ତ ଫାଇନାଲି ହେଲା। ସୁମନ ମୋର ଫର୍ଷ୍ଟ ସିରିଏଲ ହିରୋଇନ ଥିଲା ଆଉ ସେଟା ତାର ବି ଫର୍ଷ୍ଟ ସିରିଏଲ ଥିଲା। ତ ଦୁଇ ଜଣଙ୍କ ଗ୍ରୋଥ ମୁଁ ଦେଖିଛି। ସେଇ ସମୟରେ ସାପ୍ଲିନ୍ ଆଉ ଗୋଟେ ସିରିଏଲ ବି କରୁଥିଲା। ତ ଦୁଇ ଜଣ ଯାକ ବହୁତ ବଢ଼ିଆ ଗ୍ରୋ କରିକି ଏବେ ନିଜ ପ୍ରଫେସନାଲ କ୍ୟାରିୟରରେ ବହୁତ ବଢ଼ିଆ କରୁଛନ୍ତି। ଆଣ୍ଡ ପର୍ସନାଲି ତ ଦୁଇ ଜଣ ଯାକ ତାଙ୍କ ଯୋଡ଼ି ସମସ୍ତେ ପସନ୍ଦ କରୁଥିଲେ। ଫାଇନାଲି ବାହା ହେଲେ ସେମାନେ। ଖୁସିର ଖବର ସମସ୍ତଙ୍କ ପାଇଁ ଏଇଟା।
ଆଉ ଯୋଉ କହୁଛନ୍ତି 11/11 ୱିଶ୍ ଜିନିଷ ଥାଏ, ସେଟା ରିଅଲ?
ସେ ବିଷୟରେ ମୋତେ ଏତେ ଜ୍ଞାନ ନାହିଁ। ମୁଁ ଆଷ୍ଟ୍ରୋଲୋଜି ଏତେ ଫଲୋ କରେ ନାହିଁ। ମୁଁ କର୍ମରେ ବିଶ୍ୱାସ କରୁଥିବା ଲୋକଟି। ତ ଏମାନେ ତାଙ୍କ କର୍ମ ମାଧ୍ୟମରେ ବହୁତ ଉପରେ ବି ଅଛନ୍ତି। ବହୁତ ବଢ଼ିଆ କାମ କରିକି ସମସ୍ତଙ୍କ ହୃଦୟରେ ଗୋଟେ ଜାଗା ବନେଇ ସାରିଛନ୍ତି ଦୁଇ ଜଣ ଯାକ। ବହୁତ ବଢ଼ିଆ ପିଲା ଦୁଇ ଜଣ, ବହୁତ ରେସ୍ପେକ୍ଟଫୁଲ। ତ ମୋତେ ଭଲ ଲାଗନ୍ତି ଦୁଇ ଜଣ, ଦେଖିକି ତାଙ୍କୁ ଖୁସି ଲାଗୁଛି ଏକା ସାଙ୍ଗରେ।
ଆଉ ପାର୍ଥ ଭାଇଙ୍କ ସେନ୍ସ କେମିତି କହୁଛି, ଆଗକୁ ଭାଇ ଭାଉଜଙ୍କର ଲାଇଫ ଷ୍ଟାଇଲ କେମିତି ରହିବ?
ଦେଖନ୍ତୁ, ସେଇଟା ପର୍ସନାଲ, ସେମାନେ କେମିତି ରହିବ ସେଇଟା ସେମାନେ ଡିସାଇଡ୍ କରିବେ। ବଟ୍ ମୋ ତରଫରୁ ତାଙ୍କୁ ବେଷ୍ଟ ୱିଶେସ୍ କି ତାଙ୍କୁ life time of happiness and togetherness ମୁଁ ୱିଶ୍ କରୁଛି। ଦୁଇ ଜଣ ସାଙ୍ଗରେ ରୁହନ୍ତୁ, ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପିରେସନ ହୁଅନ୍ତୁ କି ଏତେ ସୁନ୍ଦର କପଲ ଆଜିକା ଡେଟ୍ରେ, ଯୋଉଠି ଛୋଟ ଛୋଟ କଥାରେ ଲୋକମାନେ କିଛି ନା କିଛି ବାହାନା ବନଉଛନ୍ତି, ଜିଦି କରି ଅଲଗା ହଉଛନ୍ତି, କିନ୍ତୁ ସେମାନେ ଗୋଟେ ମାନେ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ ସାଜନ୍ତୁ। ଅଲରେଡି ଏତେ ଦିନ ହେଲା ସାଙ୍ଗରେ ଅଛନ୍ତି, ତ ଆଗକୁ ପୁରା ଲାଇଫ ଟାଇମ୍ ଏକା ସାଙ୍ଗରେ ରୁହନ୍ତୁ ଆଉ ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପିରେସନ ସାଜନ୍ତୁ ଏଇ କମିଂ ଜେନେରେସନ ପାଇଁ। Thank you.